ବର୍ତ୍ତମାନ ସମୟରେ ଏସିଆ କପ୍କୁ ନେଇ ବଡ଼ ଖବର ଯେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ପ୍ରଦର୍ଶନ। ବିରାଟ କୋହଲି, କେଏଲ ରାହୁଲଙ୍କ ଦମଦାର ଖେଳ ଆଜି ଦର୍ଶକଙ୍କ ମନ ଜିଣି ନେଇଛି। ଏସିଆ କପ୍ରେ କେଏଲ ରାହୁଲ ଆଉ ବିରାଟ କୋହଲି ଶତକ ମାରିଛନ୍ତି। କେଏଲ ରାହୁଲ ଯିଏକି ଯେତେବେଳେ ତାଙ୍କର ୱାର୍ଲଡ କପ୍ ଟିମ୍ରେ ତାଙ୍କର ଚୟନ କରାଗଲା, ତାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ଆଜି ସବୁ ପ୍ରକାରର ଯେଉଁଭଳି ଭାବରେ ସମାଲୋଚନାକୁ କିଭଳି ଭାବରେ ନିଜ ଖେଳ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି କେଏଲ ରାହୁଲ। ପାକିସ୍ତାନ ବିରୋଧରେ ଧୁଆନ୍ଧାର ବ୍ୟାଟିଂ କେଏଲ ରାହୁଲ ଆଉ କୋହଲିଙ୍କର ଶତକ ପ୍ରଦର୍ଶନ କରିଛନ୍ତି। ଗତକାଲି ମ୍ୟାଚ୍ ଥିଲା, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, କିନ୍ତୁ ବର୍ଷା ସବୁ କିଛି ଧୋଇ ନେଇଥିଲା। ପୁଣି ଥରେ ଦର୍ଶକ ନିରାଶ ହେଇଥିଲେ, ଖେଳାଳି ମଧ୍ୟ କିଛି ମାତ୍ରାରେ ନିରାଶ ହେଇଥିଲେ। ପରବର୍ତ୍ତୀ ସମୟରେ ଆଜି ରିଜର୍ଭ ଡେରେ ମ୍ୟାଚ୍ ରଖାଯାଇଥିଲା, ଆଜି ମଧ୍ୟ ବର୍ଷା ହେଇଥିଲା। ତ ଯେତେବେଳେ ବର୍ଷା ହେଲା, ପୁଣି ଥରେ ସମସ୍ତଙ୍କ ଭିତରେ କିଛିଟା ନିରାଶା ଛାଇ ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ିଗଲା ପରେ ମ୍ୟାଚ୍ ହେବ ଏ ଖବର ସମସ୍ତଙ୍କୁ ଗୋଟେ ଖୁସି ଆଣିଦେଇଥିଲା। ବର୍ଷା ଝିପଝିପ ହେଉଥାଏ, ଛାଡ଼ୁଥାଏ, ହେଉଥାଏ, ଛାଡ଼ୁଥାଏ, ତା ଭିତରେ ଖେଳ କିନ୍ତୁ ଜମୁଥାଏ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ପାକିସ୍ତାନ ବିରୋଧରେ ଯେଉଁଭଳି ଭାବରେ ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ, କେଏଲ ରାହୁଲ, ବିରାଟ କୋହଲି ଶତକ ମାରିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯେଉଁଭଳି ଭାବରେ ଆମେ ପୂର୍ବ ମ୍ୟାଚ୍ କଥା ଦେଖିବା, ତ ସୁପର ଫୋର୍କୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ସମସ୍ତଙ୍କର ନଜର ଏଇ ମ୍ୟାଚ୍ ଉପରେ ଥାଏ। କିନ୍ତୁ ଯେତେବେଳେ ବର୍ଷା ବାରମ୍ବାର ଏଇ ମ୍ୟାଚ୍ରେ ବାଧା ସୃଷ୍ଟି କରୁଥିଲା, ହେଲେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ବର୍ତ୍ତମାନ ଭାରତର ପ୍ରଦର୍ଶନ ବା 300 ପାର କରିଛି। ବର୍ତ୍ତମାନ ସମୟରେ 330 ଦୁଇଟି ୱିକେଟ୍ ହରାଇ ଭାରତ କରିଛି। ଏବଂ ଏସବୁ ଭିତରେ କିନ୍ତୁ ଆଜି ମନ ଜିଣି ନେଇଛି କେଏଲ ରାହୁଲ ଆଉ ବିରାଟ କୋହଲିଙ୍କ ଶତକ। ଅର୍ଥାତ୍ ଏମାନଙ୍କର ଶତକ ବଳରେ ଆଜି ଗୋଟେ ବଡ଼ ସ୍କୋର କରିପାରିଛି ପାକିସ୍ତାନ ବିପକ୍ଷରେ ଭାରତ। ତ ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଇଥିଲା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ପାଇଁ ବା ଭାରତର ପଲ୍ଲା ଭାରି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କେଏଲ ରାହୁଲଙ୍କ କଥା କୁହନ୍ତୁ ବା କୋହଲିଙ୍କ କଥା କୁହନ୍ତୁ, ଉଭୟ ଶତକ ଲଗେଇଛନ୍ତି। ଏବଂ ବ୍ୟାଟର ମାନେ ଯଦି ଦେଖିବା, ତାହେଲେ ବ୍ୟାଟରଙ୍କ ପ୍ରଦର୍ଶନକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ପାକିସ୍ତାନ ବିରୋଧରେ ଏଭଳି ଖେଳ ଆଜି ସମସ୍ତେ ବେଶ ଏନ୍ଜୟ ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବର୍ଷାକୁ ନେଇ ଯଦିଓ ସମସ୍ତଙ୍କ ମନ ମରିଯାଇଥିଲା, କିନ୍ତୁ ପୁଣି ଥରେ ଯଦି ଆମେ ଦେଖିବା, ତାହେଲେ ଖେଳ ପୁଣି ଥରେ ଜମିଲା। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ପାକିସ୍ତାନ ବିରୋଧରେ କିଭଳି ଭାବରେ ଭାରତର ରହିଛି ପ୍ରଦର୍ଶନ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ମୁଖ୍ୟ ନ୍ୟୁଜ୍ ପ୍ରଡ୍ୟୁସର ରହିଛନ୍ତି ସଂଗ୍ରାମ ରହିଛନ୍ତି। ବର୍ତ୍ତମାନ ସମୟରେ ସଂଗ୍ରାମ, ଯଦି ଆମେ ଦେଖିବା କେଏଲ ରାହୁଲଙ୍କ କଥା ପ୍ରଥମେ ଆସିବି, କାରଣ ଯେତେବେଳେ ୱାର୍ଲଡ କପ୍ ଟିମ୍ରେ ତାଙ୍କର ଚୟନ କରାଗଲା, ଅନେକ ସମାଲୋଚନା, ଅନେକ ଲୋକ ପ୍ରଶ୍ନ ଉଠାଇଲେ ଯେ ସେ ଏସିଆ କପ୍ରେ ଖେଳି ନାହାନ୍ତି, ତାଙ୍କୁ କେମିତି ଡାଇରେକ୍ଟ ୱାର୍ଲଡ କପ୍ରେ ଗୋଟେ ଚାନ୍ସ ଦିଆଯାଉଛି, ଏସବୁ ତମାମ ଜିନିଷ ଆସିଥିଲା। କିନ୍ତୁ ଆଜି ସବୁ ସମାଲୋଚନାକୁ ଭୁଲ ପ୍ରମାଣିତ କଲେ ଆଉ ନିଜର ଦମ ଦେଖେଇଛନ୍ତି କେଏଲ ରାହୁଲ, ଆଉ କୋହଲି ବି ଶତକ ମାରିଛନ୍ତି।
ଏକ୍ଜାକ୍ଟଲି, ବିରାଟ କୋହଲି ଆଉ କେଏଲ ରାହୁଲଙ୍କର ଚମତ୍କାର ବ୍ୟାଟିଂ ଜାରି ରହିଛି। ଭାରତ 350 ସ୍କୋର ପାଖାପାଖି କରିବ 50 ଓଭରରେ। ବର୍ଷା ମଧ୍ୟ ନାହିଁ, କଲମ୍ବୋରେ ଚମତ୍କାର ଭାବରେ ବ୍ୟାଟିଂ କରୁଛି ଇଣ୍ଡିଆ ଏବଂ ସବୁ ସମାଲୋଚକଙ୍କ ମୁହଁ ନିଜ ବ୍ୟାଟ୍ ବଳରେ ବନ୍ଦ କରିଦେଇଛନ୍ତି କେଏଲ ରାହୁଲ। 100 ବଲରୁ 100 ରନ୍, ଷଷ୍ଠ ଶତକ କ୍ୟାରିୟରର ହାସଲ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାପରେ ପରେ ବିରାଟ କୋହଲି ମଧ୍ୟ ମାତ୍ର 84 ବଲରେ 100 ରନ୍ ପୂରଣ କରିଛନ୍ତି। ବିରାଟ କୋହଲିଙ୍କର ମଧ୍ୟ ଇଏ ଗୋଟେ ବହୁ ପ୍ରତୀକ୍ଷିତ ଶତକ ଥିଲା। ଏଠି ଆଉ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି ଯେ 13,000 ରନ୍ ଆଜି ବିରାଟ କୋହଲି ମଧ୍ୟ ପୂରଣ କରିଦେଇଛନ୍ତି ଏଇ ଶତକୀୟ ଇନିଂସ ବଳରେ। ଗୋଟେ 50 ଓଭର ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଭାରତ ଖେଳିବା ପାଇଁ ଚାହୁଁଥିଲା। ଭାରତ ବ୍ୟାଟିଂର ଫାଷ୍ଟ ଅର୍ଡର ଆଉ ମିଡିଲ ଅର୍ଡରର ବା ଟପ୍ ଅର୍ଡରର ଯୋଉ ପରୀକ୍ଷା ଥିଲା, ଆଉ ପାକିସ୍ତାନର ଦ୍ରୁତ ବୋଲରଙ୍କ ଆଗରେ ଶାହିନ ଆଫ୍ରିଦିଙ୍କ ପରି ବୋଲର ଅଛନ୍ତି, ନସିମଙ୍କ ପରି ବୋଲର ଅଛନ୍ତି, ତାଙ୍କରି ଆଗରେ ଗୋଟେ ବଡ ପରୀକ୍ଷା ଦେବା ପାଇଁ ଥିଲା। ଆଉ ଏ ପରୀକ୍ଷାରେ ଭାରତୀୟ ବ୍ୟାଟ୍ସମ୍ୟାନ ପାସ୍ କରିଛନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଗତକାଲି ମ୍ୟାଚ୍ ଖେଳିଥିଲା ଭାରତ, ଆଜି ମ୍ୟାଚ୍ ଖେଳିଛି ଆଉ ଆସନ୍ତାକାଲି ଶ୍ରୀଲଙ୍କା ସହିତ ଅଛି। ତ ଭାରତୀୟ ଦଳ ଲଗାତାର 3 ଦିନ ପଡିଆରେ ଝାଳ ବୁହାଇବା ବା ଖେଳିବା ହୁଏତ ଦଳକୁ ଟିକେ ଶାରୀରିକ ଭାବେ ଦୁର୍ବଳ କରିବ। ସବୁଠୁ ବଡ ପ୍ରଭାବ ପଡ଼ିପାରେ ବୋଲରଙ୍କ ଉପରେ, କାରଣ ଆଜି ଯଦି ସମ୍ପୂର୍ଣ୍ଣ 50 ଓଭର ବୋଲିଂ କରୁଛନ୍ତି ଭାରତୀୟ ଖେଳାଳି ଏବଂ ମାତ୍ର 13-14 ଘଣ୍ଟାର ବିଶ୍ରାମ ପରେ ଆସନ୍ତାକାଲି ପୁଣି ଗୋଟେ 50 ଓଭର ମ୍ୟାଚ୍ ଅଛି ଶ୍ରୀଲଙ୍କା ବିପକ୍ଷରେ ସୁପର ଫୋରର। ତେଣୁ କାଲି ମଧ୍ୟ ପୁଣି ବୋଲର ମାନେ 50 ଓଭର ବୋଲିଂ କରିବେ, ତ ସେମାନଙ୍କୁ ଟିକେ କ୍ଳାନ୍ତ କରିଦେଇପାରେ। କିନ୍ତୁ ବ୍ୟାଟ୍ସମ୍ୟାନ ପଏଣ୍ଟ ଅଫ ଭ୍ୟୁ ଯଦି ଆପଣ ଦେଖିବେ, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଦୁଇ ଜଣ ଗତକାଲି ବ୍ୟାଟିଂ କରିଥିଲେ, ଆଜି ସେମାନେ ନାହାନ୍ତି ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ ଆସିବା ପାଇଁ ପଡିନି ପିଚକୁ, ଯେହେତୁ କେବଳ ବିରାଟ କୋହଲି ଆଉ ଲୋକେଶ ରାହୁଲ ହିଁ ବ୍ୟାଟିଂ କରିଛନ୍ତି। ତେଣୁ ଶାରୀରିକ ଭାବରେ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ରହିଲାନି, କିନ୍ତୁ ବୋଲରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରେସର ପଡିବ ଯଦି 50 ଓଭର ମ୍ୟାଚ୍ ହେଉଛି। ଏବଂ ଟପ୍ ଫୋର ବ୍ୟାଟ୍ସମ୍ୟାନ ଆପଣ
କିନ୍ତୁ ଯେମିତି ଆପଣ ବୋଲରଙ୍କ ଉପରେ ଟିକେ ପ୍ରେସର ପଡ଼ିବ, କିନ୍ତୁ ଗୋଟେ ଜିନିଷ ସଂଗ୍ରାମ ଦେଖନ୍ତୁ, ଶାହିନ ଆଫ୍ରିଦିଙ୍କ ପରି ବୋଲର ରହିଛନ୍ତି ଏବଂ ପାକିସ୍ତାନର ମଧ୍ୟ ଯଦି ଆମେ ରଫିକଙ୍କ କଥା ଦେଖିବା, ସେ ମଧ୍ୟ ଆହତ ହୋଇଗଲେ, 5 ଓଭର ବୋଲିଂ କରିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ ଯେ ପାକିସ୍ତାନର ବୋଲିଂ ଯେମିତି ଶାଣିତ ବୋଲିଂ ରହିଛି, ଭାରତୀୟ ବ୍ୟାଟର ମାନେ ଆଜି ତାଙ୍କର କହିପାରିବା ଭଲରେ ଧୁଲେଇ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଭାରତକୁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ଯଦିଓ ଆମର ସ୍କୋର ବଡ଼ ହେବ, କିନ୍ତୁ ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ।
ଏକ୍ଜାକ୍ଟଲି, ଏବେ ଦେଖିବେ ଆପଣ ଯେ ପାକିସ୍ତାନର ଯୋଉ ଓପନିଂ ରହୁଥିଲା ପୂର୍ବରୁ, ବାବର ଆଜମ ଆଉ ରିଜୱାନ, ମହମ୍ମଦ ରିଜୱାନ ଓପନିଂ କରୁଥିଲେ। ସେ ଦୁଇ ବ୍ୟାଟ୍ସମ୍ୟାନ ତାଙ୍କ ରଣନୀତିରେ ସେମାନେ ପରିବର୍ତ୍ତନ କରୁଛନ୍ତି। ସେମାନେ ଫାର୍ଷ୍ଟ ଡାଉନ ଆଉ ସେକେଣ୍ଡ ଡାଉନ ଆସୁଛନ୍ତି ଦୁଇ ପ୍ରମୁଖ ବ୍ୟାଟ୍ସମ୍ୟାନ ଏବଂ ଇମାମୁଲ ହକ ଆସୁଛନ୍ତି ଓପନିଂ ପାଇଁ, ତା ସହିତ ଫଖର ଜମନ ଆସୁଛନ୍ତି ଓପନିଂ ପାଇଁ। ତେଣୁ ଏଇ ଟପ୍ ଫୋର ବ୍ୟାଟ୍ସମ୍ୟାନ ଏବଂ ଇଫ୍ତିକାରଙ୍କୁ ମଧ୍ୟ ଆପଣ ଅଣଦେଖା କରିପାରିବେନି, ଯେହେତୁ ପ୍ରଥମ ମ୍ୟାଚରେ ଗୋଟେ ଧମାକାଦାର 100 ରନ୍ କରିଥିଲେ। ତେଣୁ ଏଇ ଟପ୍ ଫୋର ଫାଇଭ ବ୍ୟାଟ୍ସମ୍ୟାନଙ୍କ ଉପରେ ନଜର ରହିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଭାରତ ଯେମିତି ଚେଜ୍ରେ ମାଷ୍ଟର, ପାକିସ୍ତାନ ଚେଜ୍ରେ 350 ବଡ ଟାର୍ଗେଟ ରହିବ। ଆଉ ଯଦି ବାଇଚାନ୍ସ ବର୍ଷା ହଉଛି, ଦେଖିବେ ଟାର୍ଗେଟ ଆହୁରି ବଢି ବଢିଯିବ। ଭାରତର ୱିକେଟ ଯେହେତୁ ଅଧିକ ପଡିନି, ତେଣୁ ଏମିତି ହେଇପାରେ ଯଦି 20 ଓଭର 25 ଓଭର ତାଙ୍କୁ ରହିବ, କିନ୍ତୁ 20 ଓଭରରେ 225ର ରନ୍ ଟାର୍ଗେଟ ଆସିଯାଇପାରେ ଡକୱର୍ଥ ଲୁଇସରେ। ନିଶ୍ଚିତ ଭାବରେ ଚାପ ରହିଯିବ ପାକିସ୍ତାନ ଉପରେ। କିନ୍ତୁ ଗୋଟେ ବହୁତ ଭଲ ସ୍କୋର ହଉଛି ଆଉ ବଡ ଇନିଂସ ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳ ଖେଳୁଛନ୍ତି। ଶେଷ ଓଭର ମ୍ୟାଚ୍ ଚାଲିଛି ବର୍ତ୍ତମାନ ସମୟରେ। ଭାରତ 339 ସେଇ ଦୁଇଟି ୱିକେଟରେ। ତେଣୁ ଆଶା କରିବା 350 ପାଖାପାଖି ସ୍କୋର ରହିବ ବୋଲି। ଆଉ ଭାରତୀୟ କାରଣ
ଶେଷ ଓଭର ଯେହେତୁ ଗୋଟେ ଭଲ ସ୍କୋର ଆଶା ଥାଏ, କିନ୍ତୁ ଏସବୁ ଭିତରେ ସଂଗ୍ରାମ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଆମେ ରନ୍ ଭଲ କରିଦେଲୁ, କିନ୍ତୁ ଯେତେବେଳେ ଆମର ଫିଲ୍ଡିଂ ପାଳି ଆସିବ ତ ଆମକୁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବର୍ତ୍ତମାନ ସମୟରେ ଭାରତୀୟ ବୋଲର ମାନଙ୍କୁ, ଆଉ ମାନେ କୋଉ କୋଉ ଦିଗକୁ ଆମେ ଟିକେ ସତର୍କ ରହିଲେ ସେମାନଙ୍କୁ ଚେଜ୍ କରିବା ପାଇଁ ଏତେଟା ସହଜ ହେବାକୁ ଦବୁନି?
ଦେଖନ୍ତୁ, ଜସପ୍ରୀତ ବୁମରାଙ୍କ ଉପରେ ନିଶ୍ଚିତ ନଜର ରହିବ, କାରଣ ଆମର କି ଫ୍ୟାକ୍ଟର ବୋଲିଂର ଲିଡ୍ ନେଉଛନ୍ତି, ପେସ୍ ବୋଲିଂ ଆକ୍ରମଣର ଲିଡ୍ ନେଉଛନ୍ତି ଜସପ୍ରୀତ ବୁମରା ଏବଂ 4 ଓଭର 20-20 ମ୍ୟାଚରେ ପ୍ରଦର୍ଶନ ଦେଇସାରିଛନ୍ତି କମବ୍ୟାକ୍ ପରେ ଆୟାରଲାଣ୍ଡ ବିପକ୍ଷରେ। କିନ୍ତୁ ସମ୍ପୂର୍ଣ୍ଣ 10 ଓଭର ସେ ବୋଲିଂ ତାଙ୍କ କୋଟା ପୂରଣ କରୁଛନ୍ତି ଆଜି କି ନାହିଁ, ସେଟା ଦେଖିବାକୁ ପଡିବ। ଦୁଇ ଜଣଙ୍କ ଉପରେ ନଜର ଥିଲା। ଦେଖନ୍ତୁ, ଲୋକେଶ ରାହୁଲ ଆଉ ଜସପ୍ରୀତ ବୁମରା, ଏମାନେ ଦୀର୍ଘ ବିରତି ପରେ ଆସିଛନ୍ତି ବୋଲି, କିନ୍ତୁ ଲୋକେଶ ରାହୁଲ ତାଙ୍କର ପ୍ରଦର୍ଶନ ଦେଇସାରିଛନ୍ତି ଆଉ ଜସପ୍ରୀତ ବୁମରାଙ୍କ ଉପରେ ନିଶ୍ଚିତ ଭାବରେ ନଜର ରହିବ। 110 ରନ୍ ଲୋକେଶ ରାହୁଲ 105 ବଲରେ, ବିରାଟ କୋହଲି 90 ବଲରେ 108। 340 ସ୍କୋର ବର୍ତ୍ତମାନ 49.2 ଓଭରରେ ଭାରତର। ତେଣୁ କି ଫ୍ୟାକ୍ଟର ଆଜି ଜସପ୍ରୀତ ବୁମରା ହେବେ ବୋଲି ନିଶ୍ଚିତ ଭାବରେ ଆଶା କରାଯାଇପାରେ।
ନିହାତି, ଯେମିତି କେଏଲ ରାହୁଲ ଗୋଟେ ଜବରଦସ୍ତ କମବ୍ୟାକ୍ କଲେ ନିଜ ଖେଳ ମାଧ୍ୟମରେ ବା ବ୍ୟାଟ୍ ମାଧ୍ୟମରେ, ସେମିତି ଆଜି ଯେଉଁଭଳି ଭାବରେ ବୁମରାଙ୍କ ଉପରେ ନଜର ରହିବ, କାରଣ ଯେଉଁଭଳି ଭାବେ ତାଙ୍କ ବୋଲିଂକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ରହିଛି ଯେ ଯେହେତୁ ସେ କମବ୍ୟାକ୍ କରିଛନ୍ତି, କେମିତି ଖେଳ ଦେଖାଉଛନ୍ତି, ଗୋଟେ ଦୀର୍ଘ ଦିନର ବ୍ୟବଧାନ ରହିଛି, ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସ୍କୋର ଆପଣ କେମିତି ଦେଖୁଛନ୍ତି ସଂଗ୍ରାମ, ଏବଂ 350 ଆଶା କରିପାରିବା?
341 ରନ୍ ଆଉ ତିନିଟି ବଲ୍ ବାକି ଅଛି। ଏ ଓଭରରେ 3 ରନ୍ ଶେଷ ଓଭରରେ ଆସିଛି ବର୍ତ୍ତମାନ ସୁଦ୍ଧା। ପ୍ରଥମ ତିନିଟି ବଲରେ ସିଙ୍ଗଲ ତିନିଟି ଆସିଛି, ବାଉଣ୍ଡ୍ରି ଆସିପାରି ନାହିଁ। ଆଶା କରିବା ଅନ୍ତତଃ 350 ଯୋଉ ଟାର୍ଗେଟ ରଖୁଛନ୍ତି ଭାରତୀୟ ଫ୍ୟାନ ମାନେ, 350 ଭାରତ କରୁ ବୋଲି। ବିଟ୍ ହେଇଛନ୍ତି ବିରାଟ କୋହଲି ଏଇ ଚତୁର୍ଥ ବଲରେ, ରନ୍ ନିଆଯାଇ ପାରି ନାହିଁ। ଶେଷ ଓଭର ସେମାନେ ଟିକେ ଭଲ ବୋଲିଂ କରୁଛନ୍ତି ଆଉ ହାତ ଖୋଲା ସଟ୍ ଖେଳିବା ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ମିଳୁନି।
ନିହାତି ପାକିସ୍ତାନ ବୋଲିଂକୁ ନେଇକି ତ ଚର୍ଚ୍ଚା ନିହାତି, ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ବର୍ଷାକୁ ନେଇକି ଯେମିତି ମନ ଦୁଃଖ ହେଇଯାଇଥିଲା କ୍ରିକେଟ ପ୍ରେମୀଙ୍କର, କିନ୍ତୁ ଗୋଟେ ଖେଳାଳିଙ୍କ ବା ଯଦି ରାହୁଲଙ୍କ କଥା ଦେଖିବା ବା କୋହଲିଙ୍କ କଥା ଦେଖିବା, ସେମାନେ ଗୋଟେ ବଢ଼ିଆ ଖେଳ ଦେଖାଇଲେ ଏବଂ ପୁଣି ଥରେ ଦର୍ଶକଙ୍କ ମନ ଖୁସିରେ ଭରି ଉଠିଲା।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭାରତୀୟ ଦଳ ସମ୍ପୂର୍ଣ୍ଣ 50 ଓଭର କେବେ ଖେଳିବ ତାକୁ ସମସ୍ତେ ଅପେକ୍ଷା କରୁଥିଲେ। ଆପଣ ଦେଖିବେ, ଏସିଆ କପର ପ୍ରଥମ ମ୍ୟାଚ୍ ଯେତେବେଳେ ପାକିସ୍ତାନ ସହିତ ଭାରତୀୟ ଦଳ ବ୍ୟାଟିଂ କରିଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ବ୍ୟାଟିଂ ପାଇଁ ଆସିପାରିନଥିଲା, ବର୍ଷା ଲାଗି ମ୍ୟାଚ୍ ବାତିଲ ହେଇଥିଲା, ପଏଣ୍ଟ ବାଣ୍ଟିଥିଲେ। ତାପରେ ଦେଖିବେ ଆପଣ, ବାଂଲାଦେଶ ସହିତ ମଧ୍ୟ ସେମିତି ଭାରତ ସମ୍ପୂର୍ଣ୍ଣ ଭାବରେ 50 ଓଭର ଖେଳିବା ପାଇଁ ସୁଯୋଗ ପାଇପାରି ନଥିଲା। ଏବଂ ପାକିସ୍ତାନ ସହିତ ଏଇ ଯୋଉ ମ୍ୟାଚ୍ ବର୍ତ୍ତମାନ, ଇଏ ମଧ୍ୟ ଗତକାଲି ପରେ ଯେତେବେଳେ ଆଜି ରିଜର୍ଭ ଡେକୁ ଆସିଥିଲା, ଲାଗୁଥିଲା ଯେ ଆଜି ହୁଏତ ମ୍ୟାଚ୍ ଛୋଟ ହେଇଯାଇପାରେ ବା ସମ୍ପୂର୍ଣ୍ଣ 50 ଓଭର ବିଶିଷ୍ଟ ମ୍ୟାଚ୍ ନ ହେଇପାରେ। ଆମେ ଯୋଉ ଜାଗାରେ ଅଛୁ ସେଠି ବହୁତ କ୍ରିକେଟ ଫ୍ୟାନ ବି ଅଛନ୍ତି, କ୍ରିକେଟ ଦେଖୁଛନ୍ତି ସେମାନେ। ଆଉ 9 ବଲରେ 4 ରନ୍ ଆସିଛି ବିରାଟ କୋହଲିଙ୍କର, ଫ୍ରି ହିଟ୍ ଅଛି। ତେଣୁ ଆଶା କରାଯାଉଛି 350ର ଯୋଉ ସ୍କୋର ଆମେ ଆଶା କରୁଛେ, ସେ 350 ସ୍କୋର ଆସିଯିବ ଆଉ ଭାରତ ଗୋଟେ ଭଲ ବିଜୟ ସହିତ ଅନ୍ତତଃ ସମ୍ପୂର୍ଣ୍ଣ 2 ପଏଣ୍ଟ ପାଉ ଆଜିର ମ୍ୟାଚରୁ। କାରଣ ଆପଣ ଦେଖିବେ, ଶ୍ରୀଲଙ୍କା ବାଂଲାଦେଶକୁ ପରାସ୍ତ କରିସାରିଛି, ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରିସାରିଛି। 2 ପଏଣ୍ଟ ଲେଖା ଅଲରେଡି ସେମାନେ ଅଛନ୍ତି ଆଉ ଟପ୍ ଦୁଇଟି ଦଳ ହିଁ ଫାଇନାଲକୁ ଯିବେ ଆସନ୍ତା ରବିବାର ଫାଇନାଲକୁ। ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଅଛି, କାଲି ଶ୍ରୀଲଙ୍କା ସହିତ ଖେଳିବ ଇଣ୍ଡିଆ ଏବଂ ସବୁଠୁ ବଡ଼ କଥା ହଉଛି ଶେଷ ମ୍ୟାଚ୍ ଭାରତ ବାଂଲାଦେଶ ବିପକ୍ଷରେ ଖେଳିବ। ତେଣୁ ଭାରତ ପାଖରେ ଗୋଟେ ଟାର୍ଗେଟ ରହିଯିବ ଯେ କେତେ ରନ୍ ରେଟ୍ରେ ସେ ଜିତିବା ଦରକାର, ସେ ଅନୁସାରେ ଭାରତ ଫାଇନାଲକୁ ଯିବା ପାଇଁ ସୁଯୋଗ ପାଇବ।
ତ ନିହାତି ଭାରତ ଯେତେ 50 ଓଭର ଖେଳିବ ଆମକୁ, ଯେହେତୁ ବର୍ତ୍ତମାନ ଯଦି ଦେଖିବା ଆର ମାସରେ ହିଁ ୱାର୍ଲଡ କପ୍ ରହିଛି, ତ ନିଶ୍ଚିତ ଭାବରେ ବିଶ୍ୱକପ୍ ପାଇଁ ମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ବିଜୟଲକ୍ଷ୍ମୀ, ଯୋଉ ଟାର୍ଗେଟ ରହୁଥିଲା 350 ଅନ୍ତତଃ ଭାରତ କରୁ।
ଭାରତ 50 ଓଭରରେ
ଲଗାତାର ଦୁଇଟି ଚାରି ସହିତ ବିରାଟ କୋହଲିଙ୍କର ନୋ ବଲ୍ ଫ୍ରି ହିଟ୍ରୁ ଚାରି ସହିତ 350 ଟାର୍ଗେଟ ଭାରତ ପୂରଣ କରିସାରିଲାଣି ବର୍ତ୍ତମାନ। ଆଉ ଗୋଟେ ବଲ୍ ଅଛି, ତେଣୁ ଦେଖିବା ପାଇଁ ବାକି ରହିଲା ଯେ କେତେ ରନ୍ ହଉଛି ଭାରତ ବା କେତେ ଟାର୍ଗେଟ ଦଉଛି ପାକିସ୍ତାନକୁ। ଶେଷ ବଲ୍ ବର୍ତ୍ତମାନ ଏଇ ଇନିଂସରେ ପଡିବା ପାଇଁ ଯାଉଛି। 116 ବିରାଟ କୋହଲି 93 ବଲରେ ଆଉ 106 ବଲରୁ ଲୋକେଶ ରାହୁଲ 111। ଚମତ୍କାର ଭାବରେ ଦୁଇ ଜଣ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିଛନ୍ତି। 200 ପରେ ଭାଗିଦାରୀ ଉଭୟ ବ୍ୟାଟ୍ସମ୍ୟାନଙ୍କ। ଆଉ ଦୀର୍ଘ ଦିନ ପରେ ବିରାଟ କୋହଲିଙ୍କ ବ୍ୟାଟରୁ ଦିନିକିଆ ଶତକ ଆସିଛି ଏବଂ ତାପରେ ଲୋକେଶ ରାହୁଲ ଦୀର୍ଘ ପ୍ରତ୍ୟାବର୍ତ୍ତନ ପରେ ଯୋଉ ଶତକ ମାରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ ବି କମ ହବ। ଆଉ ଚମତ୍କାର ଭାବରେ ଉଭୟ ବ୍ୟାଟିଂ କରିଛନ୍ତି ବର୍ତ୍ତମାନ ସମୟରେ।
ନିହାତି ମାନେ କେଏଲ ରାହୁଲ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେତେ ପ୍ରଶଂସା କଲେ କମ୍ ହେବ, ନିଶ୍ଚିତ ଭାବରେ, କାରଣ ଜଣେ ଭଲ ବ୍ୟାଟର କେଏଲ ରାହୁଲ। ଆଉ ଆମେ ସବୁବେଳେ ବିଶ୍ୱକପ୍କୁ ଅନେଇଥାଉ ଯେ ବିଶ୍ୱକପ୍ରେ କ'ଣ ହେଉଛି, ବିଶ୍ୱକପ୍ ପୂର୍ବରୁ ଆମ ଖେଳାଳିମାନେ ପ୍ରସ୍ତୁତ ଥାଆନ୍ତୁ। ତ ନିଶ୍ଚିତ ଭାବରେ ଯେହେତୁ ଆର ମାସରେ ମ୍ୟାଚ୍ ମାନେ ବିଶ୍ୱକପ୍ ରହିଛି, ତ ସମସ୍ତଙ୍କ ମଧ୍ୟରେ ଗୋଟେ ସେଇ ଉତ୍କଣ୍ଠା ରହିଛି, ଯେଉଁ କଥା ମଧ୍ୟ ଆପଣ ବର୍ତ୍ତମାନ ସମୟରେ କହୁଥିଲେ।
ଏକ୍ଜାକ୍ଟଲି 356, ଶେଷ ବଲରେ 6 ସହିତ 356 କରିଛି ଭାରତ ଆଉ 357 ର ଟାର୍ଗେଟ ଦିଆଯାଇଛି। ଆପଣଙ୍କୁ ଏଠି ଆମେ ବ୍ରେକିଂ ଦେଇପାରିବା ଯେ 356 ରନ୍ ଭାରତ 2 ୱିକେଟ ବିନିମୟରେ କରିଛି। ତା ସହିତ 357 ରନ୍ର ଟାର୍ଗେଟ ବର୍ତ୍ତମାନ ପାକିସ୍ତାନ ଆଗରେ।
ତ ଦୁଇ ୱିକେଟ୍ ହରାଇ 356 ରନ୍ ଯେମିତି ଆପଣ ସୂଚନା ଦେଉଥିଲେ ଏବଂ 357 ରନ୍ର ଟାର୍ଗେଟ ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ଦେଲା ଭାରତ। ଯେମିତି ମୋର ସହଯୋଗୀ ସଂଗ୍ରାମ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ଯେ ଲାଇଭ୍ ସ୍କୋର କେତେ ରହିଛି ଏବଂ ଖେଳାଳିଙ୍କର ଆଜି ଏତେ ଦିନ ପରେ ଗୋଟେ ଭଲ ଖେଳ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା 50 ଓଭର ମ୍ୟାଚ୍, କାରଣ ଆର ମାସରେ ବା ଅକ୍ଟୋବର ମାସରେ ଯେହେତୁ ବିଶ୍ୱକପ୍ ରହିଛି, ତ ସମସ୍ତଙ୍କ ଭିତରେ ସେଇ ଗୋଟେ ଉତ୍କଣ୍ଠା ରହିଥିଲା ଯେ 50 ଓଭର ବର୍ତ୍ତମାନ ସମୟରେ ଭାରତ ତାର ପ୍ରଦର୍ଶନ କେମିତି କରିବ। କେଏଲ ରାହୁଲକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ସେ ନିଜର ଖେଳ ମାଧ୍ୟମରେ, ନିଜ ବ୍ୟାଟ୍ ମାଧ୍ୟମରେ ତାର ଜବାବ ଦେଇଛନ୍ତି। ବର୍ତ୍ତମାନ ସମୟରେ ବୁମରାଙ୍କୁ ଅପେକ୍ଷା କରାଯାଇଛି, ବୁମରାଙ୍କ ଉପରେ ନଜର ରହିଛି ଯେ ଯଶପ୍ରୀତ ବୁମରା ଆଜି କେମିତି ବୋଲିଂରେ କମାଲ କରୁଛନ୍ତି ଆଉ କିଭଳି ଭାବରେ ପୁଣି କେମିତି କମବ୍ୟାକ୍ କରୁଛନ୍ତି କି ନାହିଁ, ତାରି ଉପରେ ନଜର ରହିବ। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ସଂଗ୍ରାମଙ୍କ ସହିତ, ସଂଗ୍ରାମ, ଯେମିତି ଆପଣ ବର୍ତ୍ତମାନ ସମୟରେ କହୁଥିଲେ 357 ରନ୍ର ଟାର୍ଗେଟ ଦେଇଛି ଭାରତ ପାକିସ୍ତାନକୁ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କ୍ରିକେଟ ଅନିଶ୍ଚିତତାର ଖେଳ, କହିହବନି। ତାଙ୍କର ବି ବହୁତ ଭଲ ବ୍ୟାଟିଂ ଅର୍ଡର ଅଛି। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡିବ ଯେ ଆଜି ଭାରତ କାହା ସହିତ ଖେଳୁଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମ୍ୟାଚ୍ ଚାଲିଛି ଆଉ ପାକିସ୍ତାନ ବିପକ୍ଷରେ 356 ରନର ଏକ ଧୂଆଁଧାର ଇନିଂସ ଖେଳିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ। ଆଉ ସବୁଠୁ ବଡ କଥା ହେଲା, ଗୋଟିଏ ବି ୱିକେଟର ପତନ ହେଇନି ଆଜି। ଗତକାଲିରେ ଯୋଉ ଅସମାପ୍ତ ସ୍କୋର ଥିଲା 147 41ରୁ, ସେଇଠୁ ବ୍ୟାଟିଂ ଆରମ୍ଭ ହେଇଛି, କିନ୍ତୁ ଆଜି ଗୋଟିଏ ବି ୱିକେଟ ପଡିନି। ବିନା ୱିକେଟରେ 356 ରନର ଟାର୍ଗେଟ ଦିଆଯାଉଛି ବା 357 ରନର ଟାର୍ଗେଟ ଦିଆଯାଉଛି ଆଉ 356 ରନ୍ ସ୍କୋର ହେଇଛି। ବହୁତ ବଡ ଉପଲବ୍ଧି ଇଏ। ଦେଖିବା କଥା ଯେ କେମିତି ରହୁଛି ପାକିସ୍ତାନର ବ୍ୟାଟିଂ ଆଟାକ୍। କିନ୍ତୁ ଯେତେବେଳେ ଚେସ୍ କରିବା ପାଇଁ 50 ଓଭରର ଖେଳ ଆଉ ଓଭର ପିଛା 7 ପରେ ରନ୍ ପଡୁଛି, ତ ଏତେ ସହଜ ନ ହୋଇପାରେ।
ନିହାତି ଯେମିତି ଆପଣ କହୁଥିଲେ ଯେ ଗୋଟେ ଭଲ ପ୍ରଦର୍ଶନ ଆଜି ଭାରତର, କାରଣ କାଲି ଯୋଉଠି ଯେତିକି ରନ୍ରେ ଖେଳ ବନ୍ଦ ହେଇଥିଲା, ଆଜି ପୁଣି ସେଇଠୁ ଖେଳ ଆରମ୍ଭ ହେଲା। ଏବଂ ବଡ଼ କଥା ହେଉଛି କି ଆଜି 357 ରନ୍ର ଟାର୍ଗେଟ ଦେଇଛି ଭାରତ ପାକିସ୍ତାନକୁ, କିନ୍ତୁ ଆଜି କୌଣସି ୱିକେଟ୍ ଯାଇନାହାନ୍ତି। ଗୋଟେ ବଡ଼ ଆଚିଭମେଣ୍ଟ ବା ଉପଲବ୍ଧି ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆମ ପାଇଁ। ଦେଖାଯାଉ ବର୍ତ୍ତମାନ ସମୟରେ ପାକିସ୍ତାନ କେମିତି ଏଇ 357 ରନ୍ ଯେଉଁ ଟାର୍ଗେଟ ଦିଆଯାଇଛି ତାକୁ କେମିତି ସାମ୍ନା କରୁଛି। ଧନ୍ୟବାଦ ସଂଗ୍ରାମ, ଆମ ସହିତ ଆଲୋଚନା କରିଥିବାରୁ।